ତ hello friends, welcome to Sanu Defence Analysis. ତ ଫ୍ରେଣ୍ଡସ୍, ଆଜି ହେଲା 23 ଅଗଷ୍ଟ 2025। ଏବେ ଭାଇମାନେ ସବୁ ଆସୁଛନ୍ତି, ଠିକ୍ ଅଛି। ଏବେ ପଚାରି ବୁଝିବା କେତେଟା ବ୍ୟାଚ୍ ହେଇଥିଲା, ଭାଇମାନେ କେତେ କ୍ୱାଲିଫାଇ ହେଲେ, କେତେ ଡିସ୍କ୍ୱାଲିଫାଇ ହେଲେ, ଠିକ୍ ଅଛି। ସବୁ ପଚାରି ବୁଝିବା। ତ ଭାଇ, ଆପଣ ରନିଂ ଲାଗି ତ ଭାଇ ରନିଂ ଥିଲା, କ'ଣ ହେଲା?
Clear sir, qualify, yes sir.
Qualify ଆପଣଙ୍କର?
ନା, ମୁଁ ସାଙ୍ଗରେ।
ଆଚ୍ଛା।
ହେଇଥିଲା।
କ'ଣ କେମିତି କ'ଣ କେତେଟା ବ୍ୟାଚ୍ ହେଇଥିଲା?
ବ୍ୟାଚ୍ ଛଅଟା ବ୍ୟାଚ୍ ହେଲା।
ଛଅଟା।
ଆମେ 3 ନମ୍ବର ରାଉଣ୍ଡରେ ବାଲା ଥିଲୁ।
ପର ବ୍ୟାଚ୍ରେ କେତେ ପିଲା ହଉଛନ୍ତି?
50-60 ଜଣ ସିଲେକ୍ସନ ହେଇଯାଉଛନ୍ତି।
ମାନେ କେତେ ବ୍ୟାଚ୍ ଯାଉଛନ୍ତି, ମାନେ ଗୋଟେ ବ୍ୟାଚ୍ରେ କେତେ ପିଲା ଯାଉଛନ୍ତି?
ଗୋଟେ ବ୍ୟାଚରେ 200, 300।
200, 300। ଆଜି 200, 300 ଯାଇଛନ୍ତି?
200, 300।
ଆଜି କ'ଣ ଓବିସି ମାନଙ୍କର ଥିଲା?
ଓବିସି, ଏସଟି ସବୁ ମିଶିକିନା ଥିଲା ଆଜି।
ଆଜି ମିଶିକି ଥିଲା। ଆଚ୍ଛା, ହଉ, ଠିକ୍ ଅଛି ଭାଇ। ଭାଇ, ଏବେ କ'ଣ କ୍ୱାଲିଫାଇ ହେଲେ?
ଆଜ୍ଞା।
ତ କେମିତି କ'ଣ ଟିକେ କହିବେ, ପ୍ରୋସେସ୍ କେମିତି କ'ଣ ରହିଲା?
ହଁ, ପ୍ରୋସେସ୍ ରହିଲା, ଆଜି ଟିକେ ଇଏ ଗୁଳୁଗୁଳି ବେଶୀ ହଉଥିଲା। ସେଥିପାଇଁ
ଆଜି ଟିକେ ପାଗ ଟିକେ ମାନେ ବର୍ଷା ନାହିଁ, ସକାଳୁ ଟିକେ ବର୍ଷା ମାନେ ଝିପ୍ ଝିପ୍ ଟିକେ ବର୍ଷା ହଉଥିଲା, ନହେଲେ ଏବେ ଟିକେ
କିନ୍ତୁ ଆଗରୁ ଯେମିତି ଇଏ କରୁଥିଲେ ତାଠୁ ଭଲ, କିନ୍ତୁ ପିଲା କହିଲେ ଅଧିକ କ୍ୱାଲିଫାଇ କରିଛନ୍ତି ଆଉ।
ମାନେ କ୍ୱାଲିଫାଇ କରୁଛନ୍ତି ନାଇଁ? ପିଲା ସବୁ ଜାଣିଗଲେଣି ତ ମୋ ଚ୍ୟାନେଲ, ମୋ ଚ୍ୟାନେଲ ଦେଖିଛନ୍ତି?
ଆଜ୍ଞା।
ଆଁ? କେମିତି କ'ଣ ଇନଫର୍ମେସନ, ମାନେ ଇନଫର୍ମେସନ ଭିଡ଼ିଓ ମୁଁ ଛାଡୁଛି ସବୁ ଭଲ ଲାଗୁଛି?
ଦେଖିଥିଲି, ସେ ମାରିଥିଲେ ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ ଦେଖିଥିଲି।
ଆଚ୍ଛା, ହଉ।
ଆଉ ଚେଷ୍ଟ ଭିଡ଼ିଓଟା ବି ଦେଖିଥିଲି।
ଆଚ୍ଛା।
ଆଜି ମୋର 8 ପଡିଥିଲା।
ଆଚ୍ଛା, ହଉ, ଠିକ୍ ଅଛି ଭାଇ, କଂଗ୍ରାଚୁଲେସନ। ହଁ, ହଉ, ଠିକ୍ ଅଛି। ତ ଭାଇ, କ'ଣ ହେଲା?
ଫିଜିକାଲ ପାସ୍ ହେଇଗନୁ ଭାଇ।
ଫିଜିକାଲ ପାସ୍। ତ ଆପଣଙ୍କର ଭାଇ ପାସ୍? ତ ଆପଣଙ୍କର ପୂର୍ବ ଭିଡ଼ିଓ ବି ମୁଁ ଛାଡ଼ିଦେବି, ଠିକ୍ ଅଛି।
ହଁ।
ତ ଭାଇ, କେମିତି କ'ଣ ଟିକେ କହିବେ ଟିକେ?
ରନିଂଟା
ଆପଣଙ୍କର ଫିଜିକାଲ ପାସ୍?
ପାସ୍, ପୁରା ପାସ୍।
ବହୁତ ଡେଙ୍ଗା ଅଛନ୍ତି, ପୁରା 6.5 ଫୁଟ ପାଖାପାଖି ଅଛନ୍ତି।
ହଁ।
ଆଚ୍ଛା, କୁହ।
ହଁ, ରନିଂଟା ଠିକ ଠାକ ଥିଲା। ଆମର ତ 8 ବଜେ ଆମର ରନିଂ ଷ୍ଟାର୍ଟ ହେଇଗଲା। ଆମେ 3 ନମ୍ବର ଗ୍ରୁପରେ ଥିଲୁ।
ଟିକେ ଭାଇ, ଟିକେ ଆସୁନାହାନ୍ତି, ରନିଂ ପାସ୍ ହେଲେ ବି ଆସୁନାହାନ୍ତି, ଟିକେ ପଛକୁ ଆସୁନାହାନ୍ତି।
ଆମେ 3 ନମ୍ବର ଗ୍ରୁପରେ ଥିଲୁ ଆଉ
ଫାଷ୍ଟ କହିବେ, ଏଠି ଯୋଉ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି, କେତେଟା ବେଳକୁ ପିଲା ଯାଉଛନ୍ତି ଭାରି ମାନେ?
ଆମେ ତ ଫାଷ୍ଟ ଆସିକି ଏଣ୍ଟ୍ରି ସେମାନେ କରୁଛନ୍ତି, 4ଟା ପରେ ଏକା ଗେଟ୍ ଖୋଲୁଛନ୍ତି। ଆମକୁ ଆଗରୁ ଆସିକି ଗେଟ୍ ଅପେକ୍ଷା କରିବା।
ବ୍ୟାଚ୍ ରହିବାକୁ ହେଲେ କେତେ ନମ୍ବର ମାନେ ଇଏ ରହିବାକୁ ପଡୁଛି?
ଫାଷ୍ଟ ବେଞ୍ଚ ଯଦି ରହିବାକୁ ହେଲେ ଆମକୁ 2 ବଜାରୁ ଆସିବାକୁ ପଡିବ।
ମାନେ 2ଟାରୁ ଆସିବାକୁ ପଡିବ?
2ଟା 1ଟାରୁ ଆସିବାକୁ ପଡିବ।
ତ ଆଉ ତାପରେ ଆଜି କେତେଟା ବ୍ୟାଚ୍ ହେଇଥିଲା ଆଉ କେତେ ପିଲା?
ଆଜି ପାଞ୍ଚଟା ବ୍ୟାଚ୍ ଥିଲା। ଗୋଟେ ଗୋଟେ ଗ୍ରୁପରେ କୋଉ ଗ୍ରୁପରେ 150, କୋଉ ଗ୍ରୁପରେ 200, ଏମିତି ଦୌଡ଼ା ହଉଛି।
150, 200 ଲେଖା ଥିଲେ?
ହଁ।
ସବୁ ଭାଇମାନେ ପାସ୍ ହେଇଗଲେ ସମସ୍ତେ? ସମସ୍ତେ ଭାଇ କଂଗ୍ରାଚୁଲେସନ, ଠିକ ଅଛି। ଆଚ୍ଛା, ହଉ।
Thank you.
କେମିତି କଣ ହେଲା ଭାଇ, ଟିକେ କହିବେ?
ହଁ, ସବୁ ତ ଠିକ ରହିଥିଲା।
ଠିକରେ?
ହଁ, କ୍ୱାଲିଫାଇ।
ପାସ୍ ହେଲେ?
ହଁ।
କ୍ୱାଲିଫାଇ ତ?
ହଁ, କ୍ୱାଲିଫାଇ।
ଚେଷ୍ଟ ମାନେ ହାଇଟ୍ ସବୁଥିରେ କ୍ୱାଲିଫାଇ।
ହଁ, ସବୁ।
ଠିକ ଅଛି। ତ ଭାଇ, କଂଗ୍ରାଚୁଲେସନ ସମସ୍ତଙ୍କୁ, ଠିକ ଅଛି। ସବୁ ଦେଖିବ ଭିଡ଼ିଓ ମାଧ୍ୟମରେ, ସବୁ ଦେଖିଛନ୍ତି ଆପଣ ଭିଡ଼ିଓ?
ଦେଖିଛୁ, ଦେଖିଛୁ।
ସାନୁ, ହଁ, ଠିକ ଅଛି, ଦେଖଛୁ। ହଁ, ମୋର ତ 22 ମିନିଟ୍ 30 ସେକେଣ୍ଡରେ ହେଲା।
22 ମିନିଟ୍ 30 ସେକେଣ୍ଡ, ଠିକ ଅଛି। ଆଉ ଗ୍ରାଉଣ୍ଡରେ ଆପଣଙ୍କର କେତେ ମିନିଟ୍ ହୁଏ?
ଗ୍ରାଉଣ୍ଡ ରାସ୍ତାରେ 20 ମିନିଟ୍ ହୁଏ।
ରାସ୍ତାରେ 20 ମିନିଟ୍ରେ?
ହଁ।
ରାସ୍ତାରେ ଭାଇଙ୍କର 20 ମିନିଟ୍, ଏଠି 22 ମିନିଟ୍ କେତେ?
30 ସେକେଣ୍ଡ।
30 ସେକେଣ୍ଡ। ଆପଣଙ୍କର?
ମୋର 23.7ରେ ହେଇଗଲା।
ଆଉ ଗ୍ରାଉଣ୍ଡରେ କେତେ ରହିବ?
ଗ୍ରାଉଣ୍ଡରେ 22ରେ ହେଇଯାଉଥିଲା।
22ରେ?
ହଁ।
ଆଚ୍ଛା, ଆପଣ ଭାଇମାନେ କୋଉଠି ଆସିଥିଲେ ସମସ୍ତେ?
ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲା।
ସମସ୍ତଙ୍କର?
ମୋର ବଲାଙ୍ଗୀରର।
ଅଲଗା ଅଲଗା।
ମୋର ବଲାଙ୍ଗୀର, ଟିଟଲାଗଡ଼।
ଆପଣଙ୍କର ବଲାଙ୍ଗୀର, ଆପଣଙ୍କର?
ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର।
ବଲାଙ୍ଗୀର, ହଁ, ଟିଟଲାଗଡ଼।
ଆଚ୍ଛା, ହଉ, ଠିକ ଅଛି। ଭାଇମାନଙ୍କୁ ସବୁ ଶୁଣୁଥିଲେ, କଂଗ୍ରାଚୁଲେସନ ଭାଇମାନେ।
Thank you.
ଠିକ ଅଛି, ମେଡିକାଲ ରିଲେଟେଡ୍ ଭିଡ଼ିଓ ଛାଡ଼ିବି, ସେଥିରେ କେମିତି କ'ଣ କରିବେ ଆପଣ ସବୁ ଶୁଣିବେ, ଠିକ ଅଛି। ଦେଖିବେ ଭିଡ଼ିଓ। ଠିକ ଅଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ ଭାଇମାନେ ଏବେ ସବୁ
ହଁ ସାର୍, କ୍ୱାଲିଫାଏ।
ଆଚ୍ଛା, କେମିତି କ'ଣ କେତେଟା ବ୍ୟାଚ୍ ହେଉଛି?
ଆଜି ଆମର ପାଞ୍ଚଟା ମ୍ୟାଚ୍ ହେଲା।
ଆଚ୍ଛା, ତାପରେ?
ତାପରେ ଆମର କାଣା ଫାଷ୍ଟ ତ ରନ୍ ହଉଛି। ସେକେଣ୍ଡ ତାପରେ ଆଜି ଆମ
ଭାଇମାନେ କ୍ୱାଲିଫାଇ କଲେ ସମସ୍ତେ? ସମସ୍ତେ କ୍ୱାଲିଫାଇ। ଆଉ ବଢ଼ିଆ, କଂଗ୍ରାଚୁଲେସନ। କେମିତି କ'ଣ ରନିଂ ହେଲା ଟିକେ କହିବେ ଟିକେ? ଟିକେ ଆସୁନାହାନ୍ତି ଟିକେ।
ରନିଂ ତ ମାରିଲା ପିଲା ଗାଡ଼ି ଇଜି ଅଛି, ଆଉ ନାଇଁ ମାରିଲା ପିଲା ପାଇଁ ହାର୍ଡ ଅଛି ଆଉ।
ଆଚ୍ଛା, ତ ଭାଇମାନେ ଶୁଣୁଥିଲେ।
ସେମାନେ ଅଣ୍ଡର ୱେଟ୍ରେ ମାରୁଛନ୍ତି, ସେମାନେ ଆରାମସେ ମାରିବେ।
ଆଚ୍ଛା, ସେମାନେ କ୍ୱାଲିଫାଇ କଲେ।
ଖାଲି
ଠିକ ଅଛି, ସମସ୍ତଙ୍କୁ ଭାଇ କଂଗ୍ରାଚୁଲେସନ।
ମାରିବା ଦରକାର।
ଆଚ୍ଛା, ସମସ୍ତଙ୍କୁ କଂଗ୍ରାଚୁଲେସନ। ଭାଇମାନେ ସବୁ ଶୁଣୁଥିଲେ। ଫ୍ରେଣ୍ଡସ୍, ଏବେ ଅନ୍ୟ ଭାଇମାନଙ୍କୁ ସବୁ ଆମେ ନେବା। ତ ଏବେ ଅନ୍ୟ ଭାଇମାନଙ୍କୁ ପଚାରି ବୁଝିବା। ତ ଭାଇ, କ'ଣ କ୍ୱାଲିଫାଇ ହେଲେ କି କହିବେ ଟିକେ ଆମ ଭିଡ଼ିଓ ମାଧ୍ୟମରେ? ଭାଇ କଣ ଖୁସିରେ ଜଣାପଡ଼ୁଛି କ୍ୱାଲିଫାଇ ହେଇଥିବେ।
ନାଇଁ ଦା, ନାଇଁ ଭାଇ।
କ୍ୱାଲିଫାଇ ହେଇନାହାନ୍ତି?
ନାଇଁ।
କୋଉଥିରେ କଟିଗଲେ?
ଏଇ ରନ୍ରେ।
ରନ୍ରେ ମାନେ କେମିତି କ'ଣ ରନ୍ ହେଉଛି?
ରନ୍ 12 ରାଉଣ୍ଡ ହଉଛି, ମୁଁ 11 ରାଉଣ୍ଡ 21 ମିନିଟ୍।
ଆପଣ ମୋ ଚ୍ୟାନେଲ ଦେଖିଛନ୍ତି?
ନା, ଦେଖିନି।
ସାନୁ ଡିଫେନ୍ସ ଆନାଲିସିସ୍।
ହଁ, ୟୁଟ୍ୟୁବରେ ଆସେ, ବେଲେ ବେଲେ ଦେଖେ।
ଆଚ୍ଛା, ହଉ। ମୋତେ ଟିକେ କହିବେ ଆପଣ କେତେବେଳୁ ଯାଇଥିଲେ ଆଉ କେତେ ନମ୍ବର ବ୍ୟାଚ୍ରେ ଥିଲେ ଆଉ ଗୋଟେ ବ୍ୟାଚ୍ରେ କେତେ ପିଲା ହେଉଛନ୍ତି, ସବୁ ଟିକେ ଜଣେଇବେ ଟିକେ, ମାନେ ଓପିନିଅନ୍ ଟିକେ ଆପଣ ଦେବେ।
ଆମେ 3:30ରେ ଯାଇଥିଲୁ, 3:30ରୁ।
3:30ରେ ଆପଣ ପହଞ୍ଚିଥିଲେ ଏଇଠି?
ହଁ, 3:40ରେ ପହଞ୍ଚିଲୁ, 3:40।
ବ୍ୟାଚ୍ ହେଇଥିଲା ଆଜି?
ଛଅଟା ବ୍ୟାଚ୍ ହେଇଥିଲା।
ଛଅଟା। ପର ବ୍ୟାଚ୍ରେ କେତେ ପିଲା ରହୁଛନ୍ତି?
ପର ବ୍ୟାଚ୍ରେ ପହିଲା ଡାକୁଛନ୍ ଆମକୁ ତ ବାହାରେ ରଖୁଛନ୍, 200ଟା ପ୍ଲସ୍ ଡାକୁଛନ୍ ଆମକୁ। ଲାଷ୍ଟ ଲାଷ୍ଟ ରାଉଣ୍ଡ ଆମକୁ 215।
ଆଚ୍ଛା। ବ୍ୟାଚ୍ କେତେବେଳେ ରନିଂ ଷ୍ଟାର୍ଟ ହେଇଯାଉଛି?
ପହିଲା ବ୍ୟାଚ୍ 6ଟା, 6, ହଁ, 6:15।
ଟିକେ ଆପଣଙ୍କର ଜଲ୍ଦି ଏଥର ହେଇଯାଉଛି। ଆଚ୍ଛା, ତ କେମିତି ଆଉ ଗୋଟେ ବ୍ୟାଚ୍ରେ କେତେ କଣ ପିଲାମାନେ ପାସ୍ ହେଉଛନ୍ତି?
ପିଲା ଏନ୍ତା 100 100 ଆଉଛନ୍, କିନ୍ତୁ ପିଲାମାନେ ବେଶୀ ରାଉଣ୍ଡ ଫେଲ୍ ଯାଉଛନ୍, 12ଟା ରାଉଣ୍ଡ।
ଆଚ୍ଛା, 12।
ମୋରଟା ବି କାଉଣ୍ଟରେ ଭୁଲ ହେଲା।
ଆପଣଙ୍କର କେତେଟା ରାଉଣ୍ଡ ମାରିଥିଲେ?
11ଟା ରାଉଣ୍ଡ ମାରିଥିଲି, 21 ମିନିଟ୍ 9 ସେକେଣ୍ଡ ଥିଲା।
ତ ଆପଣଙ୍କର ତ ମାନେ ଟାଇମ୍ ଥିଲା, ଠିକ୍ ଠାକ୍ ଟାଇମ୍ ଥିଲା।
ଟାଇମ୍ ଥିଲା, ମୁଁ ନାଇଁ ମାରି ପାରିଲି ଟିକେ।
ଆଚ୍ଛା, ଆପଣ ଟିକେ ମାରି ପାରିଲେନି। ତ ଆପଣଙ୍କର ଏଜ୍ କ'ଣ?
20 ବର୍ଷ ହଉଛି।
ଆଉ କାଷ୍ଟ?
OBC।
OBC. ଆଉ 20 ବର୍ଷ ତ ଆପଣଙ୍କୁ OBC, ତ ଆପଣଙ୍କ ପାଖରେ 6 ବର୍ଷ ଏବେ ଟାଇମ୍ ଅଛି। ଏବେ ପୁଣି ଚେଷ୍ଟା କରିକି ପୁଣି ନେକ୍ସଟ ଟାଇମ୍ ପାଇଁ ଆସିବେ, ଠିକ୍ ଅଛି ଭାଇ? ମନ ଦୁଃଖ କରିବେ ନାହିଁ, ପୁଣି ଆଉଥରେ ଆସିବେ, ଠିକ୍ ଅଛି?
ନା, ମୋ ଭଲ ଲାଗେ।
ମାର୍କ କେତେ ରଖିଥିଲେ?
ମାର୍କ ମୋ 6 ମାର୍କ ଅଧିକା ଥିଲା।
ମାନେ କଟଅଫ୍ ଏବେ ଯାଇକି ତାଠୁ 6 ମାର୍କ ଅଧିକ ଥିଲା।
ହଁ।
ତ ଠିକ୍ ଅଛି ଭାଇ। ତ ଆପଣଙ୍କ ଚ୍ୟାନେଲ୍ ସାନ ଡିଫେନ୍ସ ଚ୍ୟାନେଲ୍ରେ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ତ ଦେଖିବେ, ଠିକ୍ ଅଛି? ଠିକ୍ ଅଛି, 6 ବର୍ଷ ଆହୁରି ଆପଣଙ୍କ ହାତରେ ଅଛି, ଆପଣ ଚେଷ୍ଟା କରନ୍ତୁ, ଠିକ୍ ଅଛି? ନେକ୍ସଟ ମାନେ SSC ପାଇଁ ପ୍ରିପେୟାର ହୁଅନ୍ତୁ, ଠିକ୍ ଅଛି?
ଠିକ୍ ଅଛି।
ଭାଇ, ଧନ୍ୟବାଦ ଆପଣ ଓପିନିଅନ୍ ଦେଇଥିବାରୁ। ତ ଭାଇ, ଅନ୍ୟ ଭାଇମାନଙ୍କର ସବୁ ଓପିନିଅନ୍ ନେବା, ଠିକ୍ ଅଛି? ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଯଦି କେତେଟାରେ ଯିବେ ଫାର୍ଷ୍ଟ ବ୍ୟାଚ୍ରେ ରହିପାରିବେ, ଠିକ୍ ଅଛି? GC CRPF campus Bhubaneswar ଯେଉଁ ରନିଂ ହେଉଛି ଆପଣଙ୍କର SSC GD 2025ର, ଆପଣ କେତେବେଳେ ଗଲେ ଆପଣ ଫାର୍ଷ୍ଟ ବ୍ୟାଚ୍ ରହିପାରିବେ, ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ କେତେବେଳେ ଗଲେ ରହିପାରିବେ ଆପଣ, ଏବଂ ଆପଣ କେତେବେଳେ ଯିବେ ଘରୁ, ଏବଂ ଆପଣ ଯେଉଁ ସେଠୁ ମାନେ କେତେଟା ବ୍ୟାଚ୍ ହେଉଛି, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭାଇମାନଙ୍କୁ ଆମେ କୋଶ୍ଚିନ୍ ପଚାରିବା, ସେ ଭାଇମାନେ ସବୁ ମାନେ ଆନ୍ସର ଦେବେ ତାର କେତେଟା ବ୍ୟାଚ୍ ହେଉଛି, କେମିତି କ'ଣ ହେଉଛି। ଆଜି ହେଲା 23 ଅଗଷ୍ଟ 2025। ତ ଆଜି ଭାଇମାନେ କହୁଛନ୍ତି ଆଜି 6ଟା ବ୍ୟାଚ୍ ହେଇଥିଲା। ତ ପର ବ୍ୟାଚ୍ରେ 200 250 ପାଖାପାଖି ଏମିତି ପିଲା ଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଆଜି ପାଗ ଟିକେ ଗୁଳୁଗୁଳି ଦେଇଛି। ଆଜି 23 ଅଗଷ୍ଟ 2025, ଆଜି ପାଗ ଟିକେ। ତ ଫ୍ରେଣ୍ଡସ୍, ଏବେ ଆସିବେ ଅନ୍ୟ ଭାଇମାନଙ୍କୁ ପଚାରି ବୁଝିବା ତ କେମିତି କ'ଣ ହେଲା ତାଙ୍କ ରନିଂ। ତ ଭାଇ, କ'ଣ ହେଲା ଆପଣଙ୍କର ଟିକେ କହିବେ ଟିକେ?
11 ରାଉଣ୍ଡ ହେଲା, 12 ରାଉଣ୍ଡ ହେଇପାରିଲାନି।
ମୋ ଚ୍ୟାନେଲ୍ ଆପଣ ଦେଖିଛନ୍ତି?
ହଁ।
ତ କେମିତି କ'ଣ ମାନେ ଭିଡ଼ିଓ ମୁଁ ଛାଡୁଛି, ମାନେ ଭଲ ଲାଗୁଛି?
ଭଲ ଲାଗୁଛି।
ତ ମାନେ 11 ରାଉଣ୍ଡ କେତେ ମିନିଟ୍ ମାରିଥିଲେ ଆପଣ?
23 ମିନିଟ୍ 38 ସେକେଣ୍ଡ।
ଆଚ୍ଛା, ତ ଠିକ୍ ଅଛି। ଆପଣଙ୍କର ଏଜ୍?
22।
ଆଉ କାଷ୍ଟ?
OBC।
22। ତ ହାତରେ ଆପଣଙ୍କର 4 ବର୍ଷ ଅଛି, କେତେ ମାର୍କ ରଖିଥିଲେ ଆପଣ?
ଥିଲା 98।
98। ଆପଣଙ୍କର କ'ଣ ନକ୍ସଲ ଡିଷ୍ଟ୍ରିକ୍ଟ ନା Normal district?
ନାଇଁ। Normal district.
Normal district. ତ ଠିକ୍ ଅଛି, ଆପଣଙ୍କର ମାନେ ଚାନ୍ସ ଥିଲା, କିନ୍ତୁ ଚଳିବ ଭାଇ। ତ ଆପଣ ନିଜର ମତାମତ ଦେଇଥିବାରୁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଯୋଉ ଭାଇମାନେ ଆସୁଛନ୍ତି, ଆଉ ଗୋଟେ କଥା ଆମ ମାନେ ଫ୍ରେଣ୍ଡ ମାନଙ୍କୁ କହିବେ, ମାନେ ଭାଇ ଭଉଣୀମାନଙ୍କୁ କହିବେ ଯେ ଆଗାମୀ ଯୋଉ ଦିନରେ ଯୋଉ ମାନେ ସବୁ ଭାଇ ଭଉଣୀମାନେ ଆସିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମାନେ କେମିତି କ'ଣ ମାନେ ପ୍ରିପେୟାର କରିକି ଆସିବେ?
ମାନେ ଏଇଠି ତ ମାନେ ସକାଳ 4ରୁ ରିପୋର୍ଟିଂ ହଉଛି, କିନ୍ତୁ ମାନେ ଆମର ଲାଷ୍ଟ ରାଉଣ୍ଡ ଥିଲା ନା ଆମର।
ବ୍ୟାଚ୍ ହେଇଥିଲା ଏଠି?
ଆଜି 5ଟା ବ୍ୟାଚ୍।
5ଟା। ଆଉ ପିଲା କହୁଛନ୍ତି 6ଟା ବ୍ୟାଚ୍ ହେଇଥିଲା।
ନାଇଁ, ଆଜି 5ଟା ବ୍ୟାଚ୍ ହେଇଥିଲା। ଆମ ଲାଷ୍ଟ ବ୍ୟାଚ୍ ଥିଲା।
ପର ବ୍ୟାଚ୍ରେ କେତେ?
ପର ବ୍ୟାଚ୍ରେ 200।
200 ପିଲା।
ଆମ ବ୍ୟାଚ୍ରେ ଥିଲେ 220।
220।
Last batch.
ଅଧିକ ବଢ଼େଇଥିଲେ।
ହଁ।
ତାଙ୍କ ଇଚ୍ଛା ଅନୁସାରେ କାଲି ଯେମିତି 150 ପିଲା ବ୍ୟାଚ୍ ଥିଲା, କେତେବେଳେ 80 କରିଦଉଛନ୍ତି, କେତେବେଳେ 70 କରିଦଉଛନ୍ତି।
150 ବେଶୀ ଲେଟ୍ ହେଇଯାଉଛି ନା, ସେଥିପାଇଁ 200 କରିଦେଲେ ଆଉ।
200 କରିଦେଲେ।
ହଁ।
ତ ଆଉ ପର ବ୍ୟାଚ୍ରେ ରହିଲେ ତ କେତେ ପିଲା ପାସ୍ ହଉଛନ୍ତି?
ପାସ୍ ବୋଲେ ଆମ ବ୍ୟାଚ୍ରୁ ହେଇଥିଲେ 80 85 ବେଳେ।
ଆପଣ କେତେ ନମ୍ବର ବ୍ୟାଚ୍ ଥିଲା?
5 ନମ୍ବର ବ୍ୟାଚ୍।
5 number batch.
ହଁ।
ଆଚ୍ଛା, ଠିକ୍ ଅଛି। ତ ବେଶୀ କୋଉ ବ୍ୟାଚ୍ରେ ମାନେ କ୍ୱାଲିଫାଇ କଲେ ପିଲାମାନେ?
Second batch.
Second batch. ହଉ, ଠିକ୍ ଅଛି, ଆପଣଙ୍କ ଓପିନିଅନ୍ ଦେଇଥିବାରୁ। ତ ଭାଇମାନେ, ଆପଣ ଟିକେ କହିବେ ଟିକେ କେମିତି କ'ଣ ହେଲା? କହୁନାହାନ୍ତି ଟିକେ, କହୁନାହାନ୍ତି ଭାଇମାନେ, ଟିକେ କୁହନ୍ତୁ। ତ ଭାଇମାନେ ବୋଧେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି, ସେଥିପାଇଁ ସେ ଆଉ କହୁନାହାନ୍ତି, ତା ମନ ଦୁଃଖ ଅଛି ଏବେ। ତ ଅନ୍ୟ ଭାଇମାନେ ବି ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ସବୁ କେମିତି କ'ଣ ହେଉଛି ରନିଂ SSC GD ଆପଣଙ୍କର ଯେଉଁ GC CRPF campus ଅଛି ଏଠି, କେମିତି କ'ଣ ରନିଂ ହେଉଛି, କେମିତି କ'ଣ ହେଉଛି, ପ୍ରୋସେସ୍ କେମିତି କ'ଣ ହେଉଛି। ତ ଆପଣ ଗୋଟେ ପଚାରି ବୁଝିବା। ତ ଭାଇ, କ'ଣ ଆପଣ ରନିଂ କ୍ୱାଲିଫାଇ କରିଛନ୍ତି?
ହଁ, କ୍ୱାଲିଫାଇ କରିଛି।
ଆଚ୍ଛା, ଆପଣଙ୍କର କାଷ୍ଟଟା କ'ଣ କହିବେ?
OBC।
ଆଉ କେତେ ମାର୍କ ରଖିଛନ୍ତି?
72।
ଆପଣ କେତେ ମାନେ ମିନିଟ୍ରେ କ୍ୱାଲିଫାଇ କଲେ?
22।
ଆପଣଙ୍କ ହୋମ୍ ଗ୍ରାଉଣ୍ଡରେ କେତେ ମିନିଟ୍ରେ ମାନେ କ୍ୱାଲିଫାଇ କରନ୍ତି ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଆପଣ?
26ରୁ 28 ହୋମ୍।
26ରୁ 28ରେ?
Home ground.
Home ଗ୍ରାଉଣ୍ଡରେ 26ରୁ 28, ଆଉ ଏଇଠି?
22।
ଦେଖୁଛନ୍ତି ଭାଇ, ମାନେ ଘରେ ସେ ମାରୁଥିଲେ 26ରୁ 28 ମିନିଟ୍ରେ, ଏବେ ସେ 22 ମିନିଟ୍ରେ, ମାନେ ପୁରା ଜୋସ୍ ଆସିଗଲା ଆଜି କ'ଣ?
ହଁ।
ହଁ, ମାନେ କେମିତି କ'ଣ ଚ୍ୟାନେଲ ଦେଖୁଛନ୍ତି ଆପଣ, ସାନ ଡିଫେନ୍ସ ଆନାଲିସିସ୍?
କାଲି ଦେଖୁଥିଲି।
ଦେଖୁଥିଲେ? କେମିତି କ'ଣ ଭିଡ଼ିଓ ମାନେ ମୁଁ ଛାଡୁଛି, ମାନେ ଭଲ ଲାଗୁଛି?
ହଁ, ଆପଣଙ୍କ ଭିଡ଼ିଓ ପୁରା ଭଲ ଲାଗୁଛି।
ଆଚ୍ଛା, ତ ଭାଇ ଗ୍ରାଉଣ୍ଡରେ ମାରୁଥିଲେ 26ରୁ 28 ମିନିଟ୍ରେ, ଭାଇଙ୍କ କହିବା କଥା। ଭାଇ ଏଠି ମାରିଲେ ଆଜି କେତେ ମିନିଟ୍ରେ?
22।
22 ମିନିଟ୍ରେ। ତ ଭାଇ 22 ମିନିଟ୍ ମାରିଲେ, ରନିଂ କ୍ୱାଲିଫାଇ କରିଛନ୍ତି। ଆଉ ରନିଂ ପରେ ଚେଷ୍ଟ ହାଇଟ୍ ସବୁ ମେଜରମେଣ୍ଟ ହେଉଛି ନା ପୂର୍ବରୁ ହେଉଛି?
ପରେ।
ପରେ ହେଉଛି।
ରନିଂ ପରେ।
ହେଉଛି। ଆଚ୍ଛା, ହଉ। ଆଉ ଟିକେ ଆମ ମାନେ ଟିକେ କହିବେ ଟିକେ ମାନେ ଭାଇ ଭଉଣୀମାନଙ୍କୁ, ଯୋଉ ନେକ୍ସଟ ଭାଇ ଭଉଣୀମାନଙ୍କୁ ଆସୁଛନ୍ତି ତ ମାନେ ଏକ୍ଜାମ ଦେବା ପାଇଁ, ଯୋଉ ଫିଜିକାଲ ଦେବା ପାଇଁ, PT PST test, ତ କ'ଣ ଟିକେ କହିବାକୁ ଚାହୁଁଛନ୍ତି?
ଯେଉଁ ଭାଇମାନେ ବି ଆସୁଛନ୍ତି, ଡରିବାର କିଛି ନାହିଁ, ଆସନ୍ତୁ, ଆରାମରେ ଫିଜିକାଲ କ୍ୱାଲିଫାଏ କରିପାରିବେ।
ଫିଜିକାଲ କ୍ୱାଲିଫାଇ କରିପାରିବେ, ଠିକ୍ ଅଛି। ତ
ମୋର ବି କନଫିଡେନ୍ସ ନଥିଲା ଷ୍ଟାର୍ଟିଂରେ ଆସିଲା।
ଭାଇଙ୍କର ବି ନିଜର କନଫିଡେନ୍ସ ନଥିଲା, 26ରୁ 28 ମିନିଟ୍ ଭିତରେ ମାରିବା ପିଲା ସେ, କିନ୍ତୁ ସେ କେତେ ମାରିଛନ୍ତି ଏଠି?
22ରେ।
22 ମିନିଟ୍ରେ। ମାନେ ଜୋସ୍ ଦେଖନ୍ତୁ ତାଙ୍କର, ହେଲା। ତ ଆପଣ କେମିତି କ'ଣ ମାରିଲେ ଟିକେ କହିବେ ଆମ ମାନେ ଫ୍ରେଣ୍ଡ ମାନଙ୍କୁ?
ଷ୍ଟାର୍ଟିଂରୁ ଆପଣ ଯଦି ଗୋଟିଏ ଷ୍ଟେପରେ ମାରିବେ, ତାହେଲେ କ୍ୱାଲିଫାଏ।
ଷ୍ଟାର୍ଟିଂରୁ ଭାଇଙ୍କର କହିବା କଥା ଗୋଟେ ଷ୍ଟେପ୍ରେ ମାରିବେ, ଆଉ ଲାଷ୍ଟ 2 ରାଉଣ୍ଡ 3 ରାଉଣ୍ଡ ଟିକେ 2 ରାଉଣ୍ଡ ମାନେ ଫିନିସିଂଟା ମାନେ ଯେମିତି ମାନେ ଆର୍ମି ରନିଂ ଯେମିତି କରିବା କଥା, ପୁରା ମାନେ ମାରିବେ, ନିଜ ବର୍ଦ୍ଦି କଥା ଭାବିକି, ନିଜ ବାପା ମାଙ୍କ କଥା ଭାବିକି ମାରିବେ ନା କ'ଣ?
ଫିନିସିଂ। ପାୱାର ଲଗେଇକି ମାରିଲେ। ହଁ।
ହଁ, ତ।
ତ ଭାଇ ତ କ୍ୱାଲିଫାଇ କରିଛନ୍ତି। ତ ଭାଇ, ମୁଁ ମେଡିକାଲ ରିଲେଟିଭ ଭିଡ଼ିଓ ବି ଛାଡ଼ିବି ମୋ ଚ୍ୟାନେଲ ମଧ୍ୟରେ, ଠିକ୍ ଅଛି? ସାନୁ ଡିଫେନ୍ସ ଆନାଲିସିସ୍ରେ ମୁଁ ସବୁ ମେଡିକାଲ ରିଲେଟିଭ, କେମିତି କ'ଣ ମେଡିକାଲ କରିବେ, ଆଗରୁ କ'ଣ କ'ଣ ଟେଷ୍ଟ କରିବେ, କୋଉଠି କ'ଣ କ'ଣ କରିବେ, ମୁଁ ସବୁ ଏ ଭିଡ଼ିଓ ମାଧ୍ୟମରେ ଛାଡ଼ିବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଆଉ କେତେଟା ବ୍ୟାଚ୍ ଆଜି ହେଇଥିଲା?
ଆଜି 5ଟା।
5ଟା। ପର ବ୍ୟାଚ୍ରେ କେତେ ପିଲା ଥିଲେ?
ପର ବ୍ୟାଚରେ, ଆମ ବ୍ୟାଚରେ ଥିଲେ 140।
140।
ଆଉ ଲାଷ୍ଟ ଆଡ଼କୁ ଟିକେ ଅଧିକା ପିଲା ଥିଲେ, ତ 200 ପାଖାପାଖି ଛାଡ଼ିଥିଲେ।
ଛାଡ଼ିଥିଲେ।
ହଁ।
ତ ଫାର୍ଷ୍ଟ ବ୍ୟାଚ୍ ରନିଂ କେତେବେଳୁ ଷ୍ଟାର୍ଟ ହେଲା?
7ଟା ଭିତରେ।
7ଟା ଭିତରେ?
ହଁ।
ଆଉ ଗୋଟେ ବ୍ୟାଚ୍ ଯୋଉ ରନିଂ ସରୁଛି, ସେକେଣ୍ଡ ବ୍ୟାଚ୍ ରନିଂ ଭିତରେ କେତେ ଗ୍ୟାପ୍ ରହୁଛି, କେତେ ମିନିଟ୍ର ଗ୍ୟାପ୍ ରହୁଛି?
ଏଇ ପାଖାପାଖି ଅଧଘଣ୍ଟା 40 ମିନିଟ୍।
ଅଧଘଣ୍ଟା 40 ମିନିଟ୍ର ଗୋଟେ ବ୍ୟାଚ୍ର ଆଉ ଗୋଟେ ବ୍ୟାଚ୍ର।
ଡକୁମେଣ୍ଟ ଭେରିଫିକେସନ ପ୍ରୋସେସିଂ ଆପଣଙ୍କର ସରୁ ସରୁ ତାଙ୍କର ରନିଂ କମ୍ପ୍ଲିଟ୍ ହେଇଯାଉଛି।
ପିଲାଙ୍କୁ କେତେବେଳେ ଛାଡୁଛନ୍ତି, ମାନେ ଫାର୍ଷ୍ଟ ବ୍ୟାଚ୍କୁ ସେକେଣ୍ଡ ବ୍ୟାଚ୍ କେତେବେଳେ ଛାଡୁଛନ୍ତି, ମାନେ ବାହାରକୁ, ମାନେ ଯେମିତି କିଏ କ୍ୱାଲିଫାଇ କଲେ କି ଡିସ୍କ୍ୱାଲିଫାଇ କଲେ? ଫାର୍ଷ୍ଟ କ'ଣ ଡିସ୍କ୍ୱାଲିଫାଇ ପିଲାଙ୍କୁ ଛାଡୁଛନ୍ତି ନା କ୍ୱାଲିଫାଇ ପିଲାଙ୍କୁ?
ନା, ଏକା ସାଙ୍ଗରେ।
ଏକା ସାଙ୍ଗରେ ଛାଡୁଛନ୍ତି?
ଏକା ସାଙ୍ଗରେ।
ଆଚ୍ଛା, ତ ଏବେ କ୍ୱାଲିଫାଇ ବ୍ୟାଚ୍ ବି ଆସିଥିଲେ ଏବେ, ଦେଖିଥିବେ ଆପଣ। ତ ପୁଣି ଡିସ୍କ୍ୱାଲିଫାଇ ପିଲା ବି ମଝିରେ ଆସିଥିଲେ ଭାରି।
ଗୋଟିଏ ବ୍ୟାଚରେ କ୍ୱାଲିଫାଏ ଆଉ ଡିସ୍କ୍ୱାଲିଫାଏ ପିଲାଙ୍କୁ ଏକା ସାଙ୍ଗେ ଏକା ଛାଡୁଛନ୍ତି।
ଆପଣଙ୍କର କେତେ ନମ୍ବର ବ୍ୟାଚ୍ ଥିଲା?
ମୋର ଥାର୍ଡ ବ୍ୟାଚ୍।
Third batch?
ହଁ।
ତ ଥାର୍ଡ ବ୍ୟାଚ୍ରେ ଆପଣ କେତେ ରନିଂ କରିଥିଲେ, କେତେ ଜଣ ମାନେ ସେଥିରେ କ୍ୱାଲିଫାଇ କରିଥିଲେ?
ଥାର୍ଡ ବ୍ୟାଚରେ ଆମର 140 ଜଣ ପିଲା ଥିଲୁ, ଆଉ 68 ଜଣ ପିଲା ଡିସ୍କ୍ୱାଲିଫାଏ ହେଲେ, 72 ଜଣ ପିଲା କ୍ୱାଲିଫାଏ କରିଛନ୍ତି।
72 କ୍ୱାଲିଫାଇ କଲେ, ମାନେ ଅଧିକ କ୍ୱାଲିଫାଇ କରିଛନ୍ତି ମାନେ ଥାର୍ଡ ବ୍ୟାଚ୍ରେ। ଆଚ୍ଛା, ଆଉ ଆଜି ତ ପାଗ ଟିକେ ମାନେ ଗରମ ଅଛି, ଗୁଳୁଗୁଳି ଅଛି।
ହଁ।
କିନ୍ତୁ ପାଗ ତଥାପି ଠିକ୍ ଅଛି ନା? ମାନେ ଅଛି ଯେମିତି 22 ଅଗଷ୍ଟରେ ମାନେ ଯେମିତି ବର୍ଷା ବହୁତ ଜୋରସେ ହେଇଥିଲା, ଆଜି ସେମିତି ବର୍ଷା ବି ହେଇନି, ତ ଭଲ ପାଗ କରିଛି ସବୁ।
କାଲି ତ ସାଙ୍ଗମାନେ କହୁଥିଲେ ରାତି 8 9।
ମୋ ସାଙ୍ଗମାନେ ତ କାଲି ପାଖାପାଖି ରାତି 8ଟା ହେଇଗଲା ତାଙ୍କର।
ମାନେ ଛାଡ଼ିଲା ବେଳକୁ ତାଙ୍କୁ?
ଛାଡ଼ିଲା ବେଳେ।
କେତେ ନମ୍ବର ବ୍ୟାଚ୍ରେ ଥିଲେ କାଲି?
ସେମାନେ ତାଙ୍କ ବ୍ୟାଚ୍ ତ କହିପାରିବିନି, କାହିଁକି ନା ମୁଁ
ସେ କ୍ୱାଲିଫାଇ କରିଥିଲେ ନା ଡିସ୍କ୍ୱାଲିଫାଇ ପିଲା?
କ୍ୱାଲିଫାଏ କରିଛନ୍ତି।
କ୍ୱାଲିଫାଇ କରିଛନ୍ତି। ତ କ୍ୱାଲିଫାଇ ପିଲା ତ ସେ 8ଟା ପର୍ଯ୍ୟନ୍ତ ରହିଯିବେ, କାରଣ ତାଙ୍କର ମନରେ କିଛି ମାନେ ସେମିତି ଗୋଟେ ଖୁସି ଥିବ ଯେ ଆମେ କ୍ୱାଲିଫାଇ କରୁଛୁ ଏଠି, ସେଟା ନା?
ହଁ।
କ୍ୱାଲିଫାଇ କରିଛନ୍ତି, ସେଟା ଗୋଟେ ଖୁସିରେ ସେମାନେ ରହିଯିବେ। କିନ୍ତୁ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଯଦି ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ରଖାଯିବ, ସେ ତାଙ୍କୁ ଦୁଃଖ ଲାଗିବ, ଚିଡ଼ଚିଡ଼ି ବି ଲାଗିବ, ତାଙ୍କୁ ଗୋଟେ ରାଗ ଲାଗିବ। ତ ଏଇଟା ହେଲା କଥା। ତ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ପାସ୍ କରିଥିବେ ଭାଇ, ଠିକ୍ ଅଛି। ମୋ ତ ରନିଂ ଆପଣ ତ ରନିଂ ଏବେ କରିକି ଆସିଲେ, ପିଟି ପିଏସଟି ଟେଷ୍ଟ କ୍ୱାଲିଫାଇ କଲେ। ଆପଣଙ୍କର ମାର୍କ କେତେ ଥିଲା?
72।
72। ଆପଣଙ୍କ ନକ୍ସଲ ଡିଷ୍ଟ୍ରିକ୍ଟ?
ହଁ।
କୋଉ ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
ତ ଭାଇଙ୍କୁ ମାନିବାକୁ ପଡ଼ିବ, ଭାଇଙ୍କୁ କଂଗ୍ରାଚୁଲେସନ୍। ଭାଇ କଳାହାଣ୍ଡିରୁ ଏତେ ଦୂରରୁ ଆସିକି 26-28 ମିନିଟ୍ରେ ହୋମ୍ ଗ୍ରାଉଣ୍ଡ ମାରନ୍ତି, କିନ୍ତୁ ଏଠି 22 ମିନିଟ୍ ମାରିଲେ, ତାଙ୍କ ଜୋସ୍କୁ ମାନିବାକୁ ପଡ଼ିବ। ତ ଆଉ କ'ଣ ଆମ ଟିକେ ଓପିନିଅନ୍ ଦେବେ, କେମିତି କ'ଣ ଆଉ?
ଯୋଉ ଭାଇମାନେ ବି ଆସୁଛନ୍ତି, ଡିମୋଟିଭେଟ ହୁଅନି, ଏଥର ନହେଲା ନାଇଁ ଆର ଥରକ ବି ଦେଖିବ।
ମାନେ ଡିମୋଟିଭେଟ୍ ହୁଅନି ଭାଇ। ଆଉ ଯୋଉମାନଙ୍କର କଟିଗଲେ, ସେ ଏବେଠୁ ମାନେ ଆଉ ଥରେ ଚେଷ୍ଟା କରନ୍ତୁ, ଆଉ ଥରେ ପ୍ରିପାରେସନ୍ କରନ୍ତୁ, ନା କ'ଣ?
ହଁ।
ହଉ, ଠିକ୍ ଅଛି, ଆପଣ କଂଗ୍ରାଚୁଲେସନ୍, ପୁଣି ଆଉ ଥରେ କଂଗ୍ରାଚୁଲେସନ୍। ଆପଣ ମୋ ମେଡିକାଲ ରିଲେଟେଡ୍ ଭିଡ଼ିଓ ଆସିବ ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍ ଦେଖିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍ରେ ମୁଁ ଯେଉଁ ଭିଡ଼ିଓ ପକାଉଛି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଭାରତ, ଜୟ ହିନ୍ଦ।